ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବବୃହତ ବ୍ଲଗିଂ ଚ୍ୟାନେଲକୁ। ଆପଣମାନେ ଏମିତିଆ ବ୍ଲଗ କେବେ ଦେଖିନଥିବେ। ଏଇଟା ହେଉଛି ଆମ ରୋଷେଇ ଘର। ଏଇ ରୋଷେଇ ଘରେ ସବୁ ପ୍ରକାର ଖାଦ୍ୟ ତିଆରି ହୁଏ, ଯୋଉଟା ଆମ ପେଟକୁ ଯାଏ, ଆମକୁ ବଞ୍ଚେଇକି ରଖିଛି ଆମର ଏଇ ରୋଷେଇ ଘର। ତେଣୁକରି ଆପଣମାନେ ଏମିତିଆ କେବେ ରୋଷେଇ ଘର ଦେଖିନଥିବେ ଜୀବନରେ। ଆପଣମାନେ ଭାବୁଥିବେ ଏଇଟା ବୋଧେ ଗୋଟେ ନାସାର ହେଡ଼କ୍ୱାର୍ଟର, ଏଠି ବହୁତ କିଛି ତିଆରି ହୁଏ। ସେମିତି କିଛି ବି ହୁଏନି, କେବଳ ଆମ ଖାଇବା ଭାତ ତିଆରି ହୁଏ। ଦେଖନ୍ତୁ, ରୋଷେଇ କରୁ କରୁ ମୋର କ'ଣ ହେଲା, ଟିକେ ଗରମ ବାମ୍ଫ ବାହାରିଲା। ଏ ବାମ୍ଫକୁ ମୁଁ କେମିତି ସମ୍ଭାଳିବି ଜାଣିପାରୁନି। ରୋଷେଇ ଘରେ ବହୁତ ଅସନା ହେଇଛି। ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। ଚ୍ୟାନେଲରେ ବନେଇ ରୁହନ୍ତୁ ମୋ ସହିତ। ମୁଁ ଆପଣମାନଙ୍କର ନିଜର ନୂଆ ବ୍ଲଗ ତିଆରି କରୁନାହିଁ, ବହୁତ ପୁରୁଣା, 25 ବର୍ଷ 30 ବର୍ଷର ଲୋକ ମୁଁ। ଧନ୍ୟବାଦ। Hello guys, welcome back to my channel. ମୁଁ ହେଉଛି ଓଡ଼ିଶାର ସର୍ବବୃହତ ବ୍ଲଗିଂ ଚ୍ୟାନେଲ। ତେଣୁକରି ଆପଣମାନେ ଯେଉଁ ଦେଖୁଛନ୍ତି ମୋର ବ୍ଲଗ, ଏଇ ବ୍ଲଗକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କାହିଁକିନା ମୁଁ ଆପଣଙ୍କୁ କହିବି, ସକାଳୁ ଉଠିଲି, ମୋର କେତେ ଝାଳ ବାହାରିଲା, ମୁଁ ଦାନ୍ତ କେମିତି ଘଷିଲି, ସଫା ହେଲା କି ନାହିଁ, ଅଙ୍ଗାରରେ ଘଷିଲି କି ଟୁଥପେଷ୍ଟ ୟୁଜ୍ କଲି, ମୁଁ ଗାଧେଇଲି କେମିତି, ପୋଖରୀ ଆମ ଗାଁରେ କେତେଟା ଅଛି, ରାସ୍ତା କେତେଟା ଅଛି, ତା ଦେହରେ ପୋକ ମାଛି କେତେଟା ଅଛନ୍ତି, ଜନ୍ଦା ମାନେ କାହିଁକି ଲାଇନରେ ଚାଲନ୍ତି, ପିମ୍ପୁଡ଼ି ମାନେ କାହିଁକି ଲାଇନରେ ଚାଲନ୍ତି, ଏ ସବୁ ଜିନିଷ ଜାଣିବା ପାଇଁ ଆମ ସହିତ ବନିକି ରୁହନ୍ତୁ। କେବଳ ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ କିଛି ଦେଖେଇବି। ରଖୁଛି, ନମସ୍କାର, ଜୟ ହିନ୍ଦ। ନମସ୍କାର। ଆପଣମାନଙ୍କୁ ଲାଗୁଥିବ କୋଉ ଗୋଟେ ଭୁଲ ଚ୍ୟାନେଲକୁ ପଳେଇଲେ ବୋଧେ। ନାଇଁ ନାଇଁ, ଠିକ୍ ଚ୍ୟାନେଲକୁ ଆସିଛନ୍ତି। ମୁଁ ସେ ବ୍ଲଗିଂ ଫ୍ଲଗିଂ ଆଡ଼କୁ ଯାଇନି। ଗଲେ ବି ସେନ୍ସ ରଖୁଥିଲା ବାଲା ବ୍ଲଗ୍ କରିବି। ଆଡ଼ୁ ସାଡ଼ୁ ମାନେ କିଛି ବି ଏମିତି ଖାଲି ପଇସା ତ ମିଳିଯାଉଛି। ଲୋକ ତ, ଲୋକଙ୍କ ପାଖରେ ସମୟ ବହୁତ, ଫ୍ରି ଟାଇମ୍ ଅଛି, ଲୋକ ଦେଖନ୍ତି। ପେଜ୍ ସ୍କ୍ରଲ୍ କରୁ କରୁ ଆପଣମାନଙ୍କର କାହାର ଗୋଟେ ଭିଡ଼ିଓ ପଳେଇ ଆସିଲା, ଆପଣ ତାକୁ ବସିକି ଦେଖିବେ ନିଶ୍ଚିତ ଭାବରେ। ତେଣୁକରି ସେଥିରେ କିଛି ଅସୁବିଧା ନାହିଁ। ଏଇ ଏବେ ଯେଉଁ ଆମେ କଥାବାର୍ତ୍ତା କରୁଛନ୍ତି ବ୍ଲଗ୍ କଥା, ସେ ବ୍ଲଗ୍ରୁ ମୁଁ ଆଜି କ'ଣ କଲି, ୟୁଟ୍ୟୁବରେ ଏମିତି ସର୍ଚ୍ଚ କରିକି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ସର୍ଚ୍ଚ କଲି ଓଡ଼ିଆ ବ୍ଲଗ୍। କେତେ ତା ଭିତରେ ମାନେ ହଜାର ହଜାର ବୋଧେ କେତେ ଚ୍ୟାନେଲ୍ ଅଛି, ତାର ଠିକ୍ ଠିକଣା ନାହିଁ, ଏତେ ଗଣି ହେବନି ବସିକି। ସେ ସବୁ ଆସିଗଲା ଲିଷ୍ଟ। ଲିଷ୍ଟ ଆସିଲା ପରେ ମୁଁ କ'ଣ କଲି, ମୁଁ କହିଲି ଦେଖିବା କ'ଣ କ'ଣ ସବୁ ଅଛି। ମାନେ ଯେଉଁ କ୍ଲିକ୍ ବେଟ୍ ସବୁ ହେଇଛି ଆମର, ଆକ୍ସିଡେଣ୍ଟ ହେଇଗଲା, ସାଂଘାତିକ ଝଗଡ଼ା, କ'ଣ ଚାଲିଛି ଏଠି, ମାନେ ପାଗଳ ହେଇଯିବେ ପଢ଼ିକି। ଧନୁଆ ଜୋରେ ଜୋରେ କାନ୍ଦୁଛି, ଦାଦା ପୁଣି ଇଞ୍ଜୋର୍ଡ କଲେ ଧନୁଆକୁ, ଆଜି ମାର୍କେଟରେ କ'ଣ ହେଲା, ଇ କ'ଣ ହେଲା ମାର୍କେଟରେ କହୁନ ଆଗକୁ, ସେ କ୍ଲିକ୍ ବେଟ୍ କ'ଣ ପାଇଁ କରୁଛ? ତାପରେ କ'ଣ ମୋର ପ୍ରଥମ ଯାତ୍ରା ଶୋ ଗୀତ କେମିତି ଗାଇଲି, ତା ଦେହରେ ପୁଣି ମୋତେ କେହି ଡରୁନାହାନ୍ତି, କ'ଣ ଦାଣ୍ଡିଆ ଇଭେଣ୍ଟରେ ହେଲା କ'ଣ, ଅନଏକ୍ସପେକ୍ଟେଡ଼ ଭଲ ପାଇବା। ଆଚ୍ଛା, ଆଉ ଇଏ ଗୋଟେ କ'ଣ, ମୋ ସ୍ତ୍ରୀ ବିଦା କରିଦେଲା ମୋତେ, ଟୋଟାଲ ଉପରେ ଘୋଘା, କି କଥା। ଆଚ୍ଛା, ରାତି 2ଟା ହେଲାଣି, କୁଆଡ଼େ ଯାଉଛ, ଆଜି କିଛି ଅଲଗା କରିବା କରୁନ। ଅଲଗା କିଏ ମନା କଲା, କ'ଣ ଅଲଗା କରିବୁ ଆଜି? ଆଚ୍ଛା, ଏଇସବୁ ଜିନିଷ ମାନେ ଇଏ କିଛି ବୁଝି ହେଉନି କ'ଣ ଚାଲିଛି ଏଗୁଡ଼ା ସବୁ। ତା ଭିତରେ ମୁଁ ଭାବିଲି ନାଇଁ, ଗୋଟେ ଭିଡ଼ିଓ ଦେଖିବା ବସିକି, ଦେଖିଲେ ଜଣାପଡ଼ିବ କ'ଣ ଏମାନେ କରୁଛନ୍ତି କ'ଣ ନାହିଁ, କି ପ୍ରକାର ବ୍ଲଗିଂ ଚାଲିଛି ଆମ ଓଡ଼ିଶାରେ। ତା କାଳେ ଭଲ ଲାଗିବ ସେ ଜିନିଷ ଦେଖିକି। ତ ଏବେ ମୁଁ ଗୋଟେ ଜିନିଷ ଦେଖିଲି, କ'ଣ ନା ଗେଲିଙ୍କ ଗାଁ ବୁଲିଲୁ ସାଇକେଲରେ। ଆଚ୍ଛା, ଗେଲି କ'ଣ କହିଲେ ଦେଖିବା ତାଙ୍କୁ। ତ ଯେଉଁ ସାଇକେଲରେ ବୁଲିଲ, କ'ଣ ହେଇଛି କ'ଣ ନାହିଁ, ଆମେ ତ ତାକୁ ଦେଖିବା ଟିକେ। ଆସନ୍ତୁ ଦେଖିବା କ'ଣ ହେଇଛି। ଗେଲି ସାଙ୍ଗରେ ଚାଲ ଆମେ ବି ବୁଲିବାକୁ ଯିବା।
ଏବେ ବାହାରିକି ଯାଉଛନ୍ତି ମାଠିଆଟେ ନେଇକି ପାଣି ଆଣିବା ପାଇଁ। Hello friend, welcome back to our new vlog. ଆଜି ପୁରା ବର୍ଷା ସକାଳ ପାଖରୁ ଲାଗିକି ରହିଛି, ଘରୁ ଟୋଟାଲି ବାହାରି ହଉନି। କେମିତି ଅବସ୍ଥା ହେଇଛି ଦେଖନ୍ତୁ।
କି ଖୁସି।
ଏବେ ଟାଇମ୍ ହେଇଛି 3ଟା ପାଖାପାଖି ହବ ଏବେ।
ହଁ, ହଁ, ହଁ।
ଆଉ ଗେଲି ଏବେ ବାହାରିକି ଯାଉଛନ୍ତି ମାଠିଆଟେ ନେଇକି ପାଣି ଆଣିବା ପାଇଁ ଗାଁକୁ। ପାଣି ନେଇକି ଆସିଲା ପରେ ସେ ସାଙ୍ଗରେ ଗୋଟେ ଜିନିଷ ନେଇକି ଆସିବେ। କଣ କହିଲେ? ଗୋଟେ ସାଇକେଲ ନେଇକି ଆସିବେ। ତ ସାଇକେଲରେ ଆଜି ଆମେ ଭାବିଛୁ ସାଇକେଲ ନେଇକି ଯିବୁ ବୁଲିବା ପାଇଁ। ବୁଲିବା ପାଇଁ ବେଶୀ ଦୂର ଯିବୁନି, ଏଠି ପାଖାପାଖି ଗୋଟେ ବଢିଆ ଜାଗା ଅଛି, ସେଇଠି ଯିବୁ ବୁଲିବା ପାଇଁ। ଆଗ ସେ ପାଣିଟା ନେଇକି ଆସନ୍ତୁ, ସାଙ୍ଗେ ସାଇକେଲଟା ନେଇକି ଆସନ୍ତୁ।
ସାଇକେଲଟା କୋଉଠି ସେଇଠି ମାନେ ଟ୍ୟୁବୱେଲ ପାଖରେ ଫ୍ରିରେ ଦେବେ ନା କ'ଣ? ନବୀନ ବାବୁ ସେଠି ବସିଛନ୍ତି ବୋଧେ।
ଆସିବ। ଛତା ନେଇଗଲନି? ଛତା ନେବନି?
ଆରେ ମାଠିଆ ନେବେ, ଛତା ନେବେ, ପୁଣି ସାଇକେଲଟା କେମିତି ଆଣିବେ?
ଜଲ୍ଦି ଆସିବ, ମୁଁ ୱେଟ୍ କରିଛି, ଆସିଲେ ଯିବା।
ହଁ, ନିଶ୍ଚୟ। ଆଉ ତମେ ତା ଭିତରେ ମୁଢି ମିକ୍ସଚର ଟିକେ ଖାଉଥା ବସିକି।
ନେଇକି ଯିବା ବୁଲିବା ପାଇଁ, ଦେଖିବା କେମିତି ମଜା ଆସୁଛି।
ହଁ, ଠିକ ଅଛି। ଆମେ ବି ଅପେକ୍ଷା କରିଛୁ, ଚାଲ।
ବାହାର କରିବୁନି, ଗାଡ଼ି ଏଠି ଭିତରେ ରହିଛି। ଆଉ ଗାଡ଼ିଟାର ଅବସ୍ଥା ପୁରା ଖରାପ ହେଇଗଲାଣି। ଯଦି ଖରା ହେଲା, ଦେଖିବା କାଲି ଆଡ଼କୁ ଟିକେ ଗାଡ଼ିଟାକୁ ଧୁଆ ଧୁଇ କରିବା।
ଆଚ୍ଛା, ଆଉ ତମ ପାଖରେ ତ ସାଇକେଲ ଅଛି, ତମେ ଆଉ ଗାଡ଼ିଟା କାହିଁକି କାଢିବ?
ସେମିତି ରହିଛି।
ଆଉ ଗାଡ଼ିଟା ତେଲ ଖାଇବନି ନା?
ଦାଣ୍ଡ ପଟ ଦୁଆର ମୁହଁରେ ଛିଡା ହେଲା ପରେ ବାହାରର ଭିଉଟା କେମିତି ଆସୁଛି ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଏଇଭଳିଆ ଭିଉ ଆସୁଛି। ଏଇପଟେ ଅଛି ତାଙ୍କ ରାସ୍ତାଟା ଯାଇକି ମେନ୍ ରୋଡ କୁ ଯିବା ପାଇଁ। ସେ ମେନ୍ ରୋଡ ଟା ଯାଇଛି, ସେଠି ଆଗରେ ଛକ ଅଛି, ଏଠୁ 100 ମିଟର ଦୂରରେ। ଛକରୁ ଆମ ପୁରୀ
ଆଉ ସେଇଠି ତମର ଗୋଟେ କଲେଜ ତିଆରି କରିବ, ଛୋଟ ଛୁଆ ପାଠ ପଢିବେ, ସିଏ ବି ବ୍ଲଗିଂ କରିବେ ନା?
ଏପଟେ ଯାଇଛି ଆମ୍ବପଡା ଗୋଟେ ଗାଁ ଅଛି ଏପଟେ, ସେପଟକୁ ଯାଇଛି।
ହଉ ଭାଇ, ଆମେ ଦେଖିଲୁ, ତମେ ସାଇକେଲ ଆଡ଼କୁ ଚାଲ ଯିବା ଆଗ।
ଯାଇପାରିବ।
ଆଚ୍ଛା।
ବାସ୍।
ଆସିଛି ଟିକି, ସେ ଆଗରେ ସେଠି ସାଇକେଲ ଚଲେଇକି ଯାଉଛୁ, ବୁଲାବୁଲି କରିକି ଆସିବେ। ଚାଲ।
ମୋ ବୋଉଲୋ, ଏରୋପ୍ଲେନଟା ଉଡେଇ ଦେଲା କି ଆଉ?
ପୁରା ଖତରା।
ଇଶଳା। ହଁ, ତୁ ବ ବ। କ୍ୟାମେରା କିଏ ଧରିବ? ଆଗରେ ବାନ୍ଧିଦେଲ ନାଇଁ ସାଇକେଲରେ?
ନାଇଁ, ନେଇପାରିବାନି, ପୁଣି ଦି ଜଣ ଯାକ ସାଙ୍ଗରେ ମିଶିକି ପଡିବା। ଆଉ ଏ ଏରିଆରେ ପଡିବା ମାନେ ଗୋଟେ ଇଜ୍ଜତ ପୁରା ଅଲଗା ପ୍ରକାର।
ଆଚ୍ଛା, ଏଇ ଏରିଆରେ ପାଖ ଆଖରେ କିଏ କୋଉ ବିଲରେ ବସିଥିବେ, କାଳେ ତମ ଇଜ୍ଜତ ପଳେଇବ, ସେଇଥିପାଇଁ ତମ ପଡିବାକୁ ଦୁଃଖ ଲାଗୁଛି ଆଉ ନା?
ଗୋଡ କଣ ଚଲେଇଉଛି? ଆସ, ମତେ ସାଇକେଲ ଦିଅ, ମୁଁ ଚଲଉଛି ବସି।
ହେଲା କି ପ୍ରେମ!
ଆମ ସେପଟୁ ହେଲେ ଥାଲି ଗୋଳି ଗଲେ ହବ ନା।
ପଛପଟେ ଗୋଟେ ସାଉଣ୍ଡ ଏମିତି ଦେଇଦବ, ବଢିଆ ଲାଗିବ।
ନିଜେ ଚାଲନ୍ତୁ, ଏବେ ଆମର ଏଇଠି ବହୁତ ବୁଲାବୁଲି ହେଇଗଲା, ଏବେ ଘରକୁ ଯିବା, କାହିଁକିନା ସନ୍ଧ୍ୟା ବି ହେଇ ଆସିଲାଣି। ତ ଏଇ
ସେ ଘରକୁ ଯିବେ, ଆମେ ବି ଚାଲନ୍ତୁ ଘରକୁ ଯିବା। ବହୁତ ଲମ୍ବା ଭିଡ଼ିଓ ହେଇଗଲା। କଥା ହେଉଛି କ'ଣ, ଏଥିରୁ କ'ଣ ଶିଖିବାକୁ ମିଳିଲା? ମାନେ ମୋତେ ଲାଗୁଛି ଏଇଟା ବୋଧେ ପରୀକ୍ଷାରେ ପଡ଼ିବ, ପିଲାମାନଙ୍କୁ ଶିଖେଇବେ, ଏ ଭିଡ଼ିଓ ଦେଖେଇବେ। ମୁଁ ଲିଙ୍କ ଦେଇଦେବି, ନହେଲେ ନିଜେ ଖୋଜିକି ଦେଖିବେ। ମୋତେ ଦେଖନ୍ତୁ, ମୋର କାହାକୁ ହେଟ୍ ସ୍ପ୍ରେଡ୍ କରିବାର ନାହିଁ। କାହାର ପର୍ସନାଲ ଲାଇଫରେ କିଏ କ'ଣ କରୁଛି କ'ଣ ନାହିଁ, ସେଥିରେ କିଛି ଇସ୍ୟୁ ନାହିଁ, ରହିବା କଥା ବି ନୁହଁ, କାହାକୁ ବି ରହିବା କଥା ନୁହଁ। କିନ୍ତୁ ଜିନିଷ ହେଉଛି, ଏଣ୍ଟରଟେନମେଣ୍ଟ ନାଁରେ ଖାଲି ଗୋଟେ ମୋବାଇଲ ଅଛି, କ୍ୟାମେରା ଅଛି ତମ ମୋବାଇଲରେ ବୋଲି ତମେ କିଛି ବି ଭିଡ଼ିଓ ବନେଇଦେବ। ମାନେ କେଉଁଠି ବି କ'ଣ ବି କିଛି ବି ତାର କିଛି ମାନେ ମୋଟିଭ୍ ଥିବା ଦରକାର, କିଛି ଗୋଟେ ଲୋକ ଜାଣନ୍ତୁ। ଏଣ୍ଟରଟେନମେଣ୍ଟ ପର୍ପସ୍ରେ ହେଲେ କିଛି ଗୋଟେ କମେଡ଼ି କରୁଛ କି ନୂଆ ଜାଗା। ଭ୍ଲଗିଂ ମାନେ କ'ଣ? ଯେଉଁମାନେ ଭ୍ଲଗିଂ ଷ୍ଟାର୍ଟ କରିଥିଲେ ସେ କ'ଣ ତ ଭିଡ଼ିଓ ଲଗ୍ କୁହାଯାଏ ତାକୁ ଆକ୍ଚୁଆଲି। ଭ୍ଲଗ୍ ଯେଉଁଟା ଆମେ କହୁଛନ୍ତି, ସେ କ'ଣ ପାଇଁ ଆରମ୍ଭ ହେଇଥିଲା ନା ଲୋକ କୁଆଡ଼େ ଗୋଟେ ନୂଆ ଜାଗାକୁ ବୁଲିବାକୁ ଗଲେ, ନୂଆ ଖାଇବା ଗୋଟେ କିଛି ଦେଖିଲେ, ଯେଉଁଟା କି ସେମାନେ ସେୟାର କଲେ ତାଙ୍କ କମ୍ୟୁନିଟି ସହିତ, ତାଙ୍କ ଆଖପାଖ ସାଙ୍ଗସାଥିମାନଙ୍କ ସହିତ, ଯେଉଁମାନେ ସେମାନଙ୍କୁ ଦେଖୁଛନ୍ତି ତାଙ୍କ ସହିତ ସେୟାର କଲେ, ଏଥିପାଇଁ କି ସେମାନେ ଜାଣନ୍ତୁ, ଦେଖନ୍ତୁ ନୂଆ ଜିନିଷ ଗୋଟେ କ'ଣ, କିଛି ଗୋଟେ ଇଣ୍ଟରେଷ୍ଟିଂ ଲାଇଫଷ୍ଟାଇଲ୍ ହଉ, ଇଣ୍ଟରେଷ୍ଟିଂ ଜାଗାକୁ ବୁଲିବାକୁ ଯାଇଛନ୍ତି, ଯେଉଁଟା ଆମେ ସମସ୍ତେ ତ ଯାଇପାରୁନାହାନ୍ତି। ଧର ମୁଁ ଏବେ କନ୍ୟାକୁମାରୀ ଯିବାକୁ ଇଚ୍ଛା ଅଛି ମୋର, ମୁଁ ଯାଇପାରୁନି। ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି କେଉଁଠି କନ୍ୟାକୁମାରୀରେ କିଏ ଯାଇଛି କି ଗୋଟେ ଜାଗାକୁ, ଇନଫର୍ମେଟିଭ୍ ଭିଡ଼ିଓ ଥିବ, ଜାଗା ଗୁଡ଼ା କେମିତି, ତାପରେ ମୁଁ ପ୍ଲାନ୍ କରିପାରିବି କି ହଁ, ମୋତେ ବୁଲିବାକୁ ଯିବାକୁ ପଡ଼ିବ କି କ'ଣ ନାହିଁ କ'ଣ। ଆଉ ତାର ପୁରା ମାନେ କ'ଣ କହିଲ, ଆଳୁ ଭର୍ତ୍ତା ବନେଇକି ବାଇଗଣ, ତା ଦେହରେ କାକୁଡ଼ି, ତା ଦେହରେ ମାନେ ଟମାଟର, ତା ଦେହରେ କଲରା ମିଶେଇ ଦେଉଛନ୍ତି। କିଛି ବୁଝି ହେଉନି ଇଏ କେଉଁ ପ୍ରକାର ଖେଚେଡ଼ି ବନଉଛନ୍ତି, ଆକୁ ଖାଇବ କିଏ? ଲୋକ ବି ଖାଉଛନ୍ତି, ଖାଇବେନି କେମିତି? ଶସ୍ତାରେ ଯାକୁ ଯେଉଁ ଜିନିଷ ମିଳିଲା, ଫ୍ରିରେ ନା, ପଇସା ଦେବାକୁ ପଡ଼ୁନାହିଁ, ତେଣୁକରି ଦେଖି ଚାଲିଛନ୍ତି। ଦେଖନ୍ତୁ, ଆପଣମାନେ ଡିସାଇଡ଼୍ କରନ୍ତୁ ଏଇସବୁ ଜିନିଷ କେମିତିଆ ଚାଲିବ ଆଗକୁ। ଆମେ ପୁଣି ଆଗକୁ ଆସିବା ଭଲ ଭଲ ଭିଡ଼ିଓ ନେଇକି। ତ ଜଷ୍ଟ ଆରମ୍ଭ କଲେ, କଥାବାର୍ତ୍ତା ହେବା, ଆଗକୁ ଭଲରେ ଭଲ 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 ଭିଡ଼ିଓ ବନେଇବା। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗିଲା, ଆଉ ଏମିତି ଆଗକୁ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ଆକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।